ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ପିଲାମାନଙ୍କର ନଜର ଲାଗିବା ବା ନଜର ଦୋଷକୁ ଦୂର କରିବାର 15ଟି ଅତି ସାଧାରଣ ତନ୍ତ୍ରୋକ୍ତ ଉପାୟ ବିଷୟରେ କହିବୁ, ଯାହା ଆପଣ ବିନା କୌଣସି ମନ୍ତ୍ରରେ ନିଜ ଛୋଟ ପିଲା ବା ଘରର ଯେକୌଣସି ବ୍ୟକ୍ତି ଯଦି ନଜର ଦୋଷରେ ପଡ଼ିଥିବେ, ତେବେ ଆପଣ ଖୁବ୍ ସହଜରେ ତାକୁ ପ୍ରୟୋଗ କରି ସେ ନଜର ଦୋଷକୁ ଆପଣ ସମ୍ପୂର୍ଣ୍ଣ ରୂପରେ କାଟିପାରିବେ। ଉପାୟ ଗୁଡ଼ିକ ଭିତରୁ ଆମେ ଏପରି ବି ଗୋଟେ ଉପାୟ ବିଷୟରେ କହିବାକୁ ଯିବୁ, ଯାହାଦ୍ୱାରା ଆପଣ ନିଜେ ମଧ୍ୟ ଜାଣିପାରିବେ ଯେ ଆପଣଙ୍କ ପିଲା ଉପରେ କାହାର ନଜର ଲାଗିଛି। ଫ୍ରେଣ୍ଡସ୍, 15ଟି ଯାକ ଉପାୟକୁ ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝି ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଯେଉଁ ବି ଉପାୟଟି ସୁବିଧା ଲାଗିବ ଆପଣ ସେ ଉପାୟକୁ ପ୍ରୟୋଗ କରିବେ। ତେବେ ହଁ, ଭିଡ଼ିଓକୁ ଦେଖିବା ପରେ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ଟିଏ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଆପଣ ଅଲ୍ କରିକି ଦବାଇ ଦେବେ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପିଲା ନଜର ଲାଗିବା କାରଣରୁ କୌଣସି ଖାଦ୍ୟ ଖାଉନଥାଏ, ତେବେ ଆପଣ ଆପଣଙ୍କ ପିଲା ପାଇଁ ଯେଉଁ କ୍ଷୀର ବା ରୁଟିକୁ ବନାଉଛନ୍ତି, ସେଥିରୁ କିଛି ଖାଦ୍ୟକୁ ନେଇ ଆପଣ ନିଜ ପିଲାର ମୁଣ୍ଡ ଉପରେ ସେ ଖାଦ୍ୟକୁ 7 ଥର ଉତାରି ସେ ଖାଦ୍ୟକୁ କୌଣସି କୁକୁର କିମ୍ବା କୌଣସି ଗାଈକୁ ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଆପଣଙ୍କ ପିଲା ଉପରେ ଲାଗିଥିବା ନଜର ଦୋଷ ତୁରନ୍ତ କଟିଯାଇ ଆପଣଙ୍କ ପିଲା ଖାଦ୍ୟ ନିଶ୍ଚୟ ଖାଇବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପିଲା କିମ୍ବା ଘରର କୌଣସି ବ୍ୟକ୍ତି ଉପରେ ଯଦି ନଜର ଦୋଷ ଲାଗିଥାଏ, ତେବେ ଆପଣ କିଛି ଲୁଣ, କିଛି ସୋରିଷ, କିଛି ଶୁଖିଲା ଲଙ୍କା ଏବଂ ଅଳ୍ପ କିଛି ଝାଡ଼ୁକୁ ନେଇ ନଜର ଲାଗିଥିବା ବ୍ୟକ୍ତି ଉପରେ ଆପଣ ସେସବୁକୁ 8 ଥର ଉତାରି ତାକୁ ନିଆଁରେ ନେଇକି ପକାଇ ଦିଅନ୍ତୁ। ଦେଖିବେ ଯଦି ନଜର ଲାଗିଥିବ, ତେବେ ଆପଣ ସେସବୁକୁ ଯେତେବେଳେ ନେଇ ନିଆଁରେ ପକାଇବେ, ସେ ଶୁଖିଲା ଲଙ୍କାରୁ କେବେ ବି ଧୂଆଁ ବାହାରିବନି। ଫ୍ରେଣ୍ଡସ୍, ଯାହା ଉପରେ ବି ଆପଣଙ୍କର ସନ୍ଦେହ ଆସୁଛି, ଆପଣ ସେ ବ୍ୟକ୍ତିକୁ ଡାକି ନିଜ ପିଲାକୁ ଆଉଁସିବାକୁ କୁହନ୍ତୁ। ଯଦି ସେହି ବ୍ୟକ୍ତିର ନଜର ଆପଣଙ୍କ ପିଲା ଉପରେ ଲାଗିଥିବ, ତେବେ ଦେଖିବେ ଆପଣଙ୍କ ପିଲାର ନଜର ଦୋଷ ତୁରନ୍ତ କଟିଯିବ। ଆପଣ ଚାହିଁଲେ କୌଣସି ଶିବ ମନ୍ଦିରରୁ ପାଦୁକା ଆଣି କିମ୍ବା କୌଣସି ଦେବୀ ଦେବତାଙ୍କ ଉପରେ ଯେଉଁ ପାଣି ଚଢ଼ାଯାଇଛି ସେ ପାଣିରୁ କିଛି ଆଣି ନିଜ ପିଲାକୁ କିଛି ପିଇବାକୁ ଦିଅନ୍ତୁ। ଆଉ କିଛି ପାଣିକୁ ନିଜ ପିଲାର ମୁଣ୍ଡ ଉପରେ ମଧ୍ୟ ଛିଞ୍ଚି ଦିଅନ୍ତୁ। ଦେଖିବେ ଆପଣଙ୍କ ପିଲାର ନଜର ଦୋଷ ତୁରନ୍ତ କଟିଯିବ। ଏହା ବ୍ୟତୀତ ଯଦି ଆପଣଙ୍କ ପିଲା ଉପରେ ନଜର ଦୋଷ ଲାଗିଥାଏ, ତେବେ ଆପଣ ଗୋଟେ ଲେମ୍ବୁଟେ ନେଇ ନିଜ ପିଲାର ମୁଣ୍ଡ ଉପରେ ସେ ଲେମ୍ବୁକୁ ଆପଣ 8 ଥର ଉତାରି ତାକୁ 2 ଫାଳ କରି କାଟି ଫୋପାଡ଼ି ଦିଅନ୍ତୁ। ଦେଖିବେ ଯଦି ପିଲା ଉପରେ ନଜର ଲାଗିଥାଏ, ତେବେ ସେ ନଜର ଦୋଷ ତୁରନ୍ତ କଟିଯିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପିଲା ଉପରେ ଖୁବ୍ ଭୟଙ୍କର ଭାବରେ ନଜର ଦୋଷ ଲାଗିଥାଏ, ତେବେ ଆପଣ ଗୋଟେ ଛୁରୀଟିଏ ନେଇ ପ୍ରଥମେ ସେ ଛୁରୀ ଦ୍ୱାରା ଭୂମି ଉପରେ ଆପଣ ଗୋଟେ ମଣିଷ ଆକୃତିର ଚିତ୍ରଟିଏ ଆଙ୍କି ଦିଅନ୍ତୁ। ଆଉ ସେ ଛୁରୀରେ ନିଜ ପିଲାର ମୁଣ୍ଡ ଉପରେ ଆପଣ ଥର ଥର କରି 8 ଥର ଉତାରିବା ସହିତ ଥର ଥର କରି ଆପଣ ସେ ଆକୃତିକୁ କାଟି ଚାଲନ୍ତୁ। ଦେଖିବେ ଯେତେ ଭୟଙ୍କରରୁ ଭୟଙ୍କର ନଜର ଦୋଷ ଥାଉ ନା କାହିଁକି, ସେ ତୁରନ୍ତ କଟିଯିବ। ପିଲା ଉପରେ ନଜର ଲାଗିଥିଲେ ଆପଣ କିଛି ଗୋମୂତ୍ରକୁ ଆଣି ସେଥିରେ ଅଳ୍ପ କିଛି ପାଣିକୁ ମିଶାଇ ତାକୁ ପିଲାକୁ ଅଳ୍ପ ଅଳ୍ପ କରି ପିଇବାକୁ ଦିଅନ୍ତୁ ଏବଂ ସେଥିରୁ କିଛି ପାଣି ନେଇ ନିଜ ପିଲା ଉପରେ ମଧ୍ୟ ଛିଞ୍ଚି ଦିଅନ୍ତୁ। ପିଲାକୁ ଯଦି ଗାଧୋଇବାର ଥାଏ, ତେବେ ସେ ଗାଧୁଆ ପାଣିରେ ମଧ୍ୟ ସେହି ପାଣିରୁ କିଛି ମିଶାଇ ସେହି ପାଣିରେ ପିଲାକୁ ଗାଧୋଇବାକୁ ଦିଅନ୍ତୁ। ନଜର ଲାଗିଥିଲେ ନଜର ତୁରନ୍ତ କଟିଯିବ। ଯଦି ପିଲା ଉପରେ ନଜର ଲାଗିଥାଏ, ତେବେ ଆପଣ କିଛି ସୋରିଷ, କିଛି ଲୁଣ, କିଛି ଅଟା କିମ୍ବା ଚୋକଡ଼ରେ ଆପଣ 3, 5 କିମ୍ବା 7ଟି ଶୁଖିଲା ଲଙ୍କାକୁ ପକାଇ ତାକୁ ପିଲାର ମୁଣ୍ଡ ଉପରେ 7 ଥର ଉତାରି ସେସବୁକୁ ନେଇ ନିଆଁରେ ପକାଇ ଦିଅନ୍ତୁ। ଯଦି ନଜର ଲାଗିଥିବ, ତେବେ ଲଙ୍କା ନିଆଁରେ ଜଳିଲେ ମଧ୍ୟ ସେଥିରୁ ଧୂଆଁ କିମ୍ବା ଗନ୍ଧ ଜମା ବି ବାହାରିବନି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପିଲା ଉପରେ ଖୁବ୍ ଭୟଙ୍କର ଭାବରେ ନଜର ଲାଗିଥାଏ, ତେବେ ଆପଣ କ'ଣ କରିବେ ନା, ଆପଣ ନିଜ ପିଲାକୁ ନିଜ କାନ୍ଧରେ ପକାଇ ଖଣ୍ଡେ ଝାଡ଼ୁ ଧରି ଆପଣ ଚୁଲି କିମ୍ବା ଗ୍ୟାସ୍ ପାଖକୁ ଚାଲିଯାଆନ୍ତୁ। ଆଉ ଚୁଲି ବା ଗ୍ୟାସ୍ରେ ସେ ଝାଡ଼ୁକୁ ଜାଳି ସେ ଝାଡ଼ୁକୁ ନିଜର ପିଲାର ପିଠି ଉପରେ ଏପରି ଭାବରେ ଉତାରନ୍ତୁ, ଯେମିତିକି ନିଆଁର ତାପ ପିଲାକୁ ଯେପରି ନ ବାଜେ। ଏହିପରି ଆପଣ 7 ଥର ଉତାରି ସାରିବା ପରେ ସେ ଜଳୁଥିବା ଝାଡ଼ୁକୁ ନିଜର ଗୋଡ଼ ତଳେ ଆପଣ ଚୁଲି ପାଖକୁ ଫୋପାଡ଼ି ଦେଇ ସିଧା ଚାଲି ଆସନ୍ତୁ। ଏହି ସମୟରେ ଆପଣ ପଛକୁ ଜମା ବି ଚାହିଁବେନି ଆଉ ଝାଡ଼ୁକୁ ସେହିଠାରେ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ଦେଖିବେ ଆପଣଙ୍କ ପିଲା ଉପରେ ଯେତେ ଭୟଙ୍କରରୁ ଭୟଙ୍କର ନଜର ଦୋଷ ଲାଗିଥିଲେ ମଧ୍ୟ ତାହା ତୁରନ୍ତ କଟିଯିବ। ଫ୍ରେଣ୍ଡସ୍, ଆପଣ ଖଣ୍ଡେ ଖଣ୍ଡ ଲୁଣ, ଖଣ୍ଡେ କଳା କୋଇଲା, ଡାଙ୍ଗ ଲାଗିଥିବା 7ଟି ଶୁଖିଲା ଲଙ୍କା, ଅଳ୍ପ କିଛି ସୋରିଷ ଏବଂ ଛୋଟ ଖଣ୍ଡେ ଫିଟିକିରିକୁ ନେଇ ଆପଣ ଛୋଟ ପିଲା ହେଉ କିମ୍ବା ଘରର ଯେକୌଣସି ବଡ଼ ବ୍ୟକ୍ତି ଉପରେ ମଧ୍ୟ ଯଦି ନଜର ଦୋଷ ଲାଗିଥାଏ, ତେବେ ଆପଣ ସେସବୁକୁ ତାଙ୍କ ମୁଣ୍ଡ ଉପରେ 7 ଥର ଉତାରି ତାକୁ ନିଆଁରେ ପକାଇ ଦିଅନ୍ତୁ। ସେ ଯେମିତିକା ନଜର ଦୋଷ ଲାଗିଥିଲେ ମଧ୍ୟ ସେସବୁ ତୁରନ୍ତ କଟିଯିବ। ଏହା ବ୍ୟତୀତ ଆପଣ ଚାହିଁଲେ ଖଣ୍ଡେ ଫିଟିକିରିକୁ ନେଇ ସେ ପିଲା, ବୟସ୍କ କିମ୍ବା ଯେକୌଣସି ଜୀବଜନ୍ତୁ ଉପରେ ବି ଯଦି ନଜର ଲାଗିଥାଏ, ତେବେ ସେ ଫିଟିକିରିକୁ 7 ଥର ଉତାରି ସେ ଫିଟିକିରିକୁ ନେଇ ନିଆଁରେ ଆପଣ ପକାଇ ଦିଅନ୍ତୁ। ନଜର ଲାଗିଥିଲେ ତୁରନ୍ତ କଟିଯିବ। ଏମିତିକି ଯାହାର ବି ନଜର ଲାଗିଥିବ, ତାର ଏକ ଫିକା ଚେହେରା ମଧ୍ୟ ସେ ଫିଟିକିରି ଉପରେ ଫୁଟି ଉଠିବ, ଯାହାଦ୍ୱାରା ଆପଣ ନିଜେ ମଧ୍ୟ ଜାଣିପାରିବେ ଯେ ପ୍ରକୃତରେ କାହାର ନଜର ଲାଗିଛି।